ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ OPRB SIର ପ୍ରୋଟେଷ୍ଟ ପାଇଁ। ଶଶିକାନ୍ତ ଆଉ ମୁଁ ଆଜି ଆମେ ପୁରା ଶୋ ଦେଖେଇବୁ, କେମିତି କ'ଣ ପ୍ରୋଟେଷ୍ଟ କଲୁ, କ'ଣ କଲୁ। ଭାଇ, କ'ଣ ଗୋଟେ କହିଦିଅ।
ଜୟ ଯବାନ, ଜୟ କିଷାନ। ଚାଲ।
ଷ୍ଟୁଡେଣ୍ଟ କୁଆଡ଼େ ଯିବେ?
ଜୟ ଷ୍ଟୁଡେଣ୍ଟ।
ଜୟ ହୋ। ହ୍ୟାଲୋ, ମୁଁ ଆଜି ଆସି ପହଞ୍ଚି ଆମର OPRB police office ସାମ୍ନାରେ। ଆଜିର ଏ ପ୍ରୋଟେଷ୍ଟକୁ ଦେଖିକି ମନରୁ ଗୋଟେ କଥା ବାହାରୁଛି କି पेड़ देखे, पत्ते देखे, बदलती मौसम में पतझड़ देखे, सरकार बनाते देखे, बदलते देखे और हम जैसे स्टूडेंट को ऐसे रास्ते पे बैठते भी देखे। ऐसे ଏକ୍ଜାମ୍ର କିଛି ଡେଟ୍ ଆସିପାରୁନି। ସ୍କାମ୍ ପରେ ତଦନ୍ତ, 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 ତଦନ୍ତ ଚାଲିଛି, କିନ୍ତୁ ଏକ୍ଜାମ୍ର ଡେଟ୍ ଆସୁନି। ତାର ଆନ୍ସର୍ ପାଇବା ପାଇଁ ଆମେ କେବେ ଏକ୍ଜାମ୍ ହେବ, କ'ଣ ହେବ, ସେଥିପାଇଁ ଆମେ ଆସିକି ପହଞ୍ଚୁ OPRB office ସାମ୍ନାରେ। ଏଇଠି ସମସ୍ତେ ଆମେ ବସୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଡିମାଣ୍ଡ ଦେଖିବା ପାଇଁ। ଦେଖାଯାଉ ଆଜି ଡେଟ୍ ମିଳୁଛି କି ନାହିଁ। ପଚାରି ବୁଝିବା ଆମର ଯେଉଁମାନେ ଆମକୁ ଏଠି ଆମ ଆଗ ଧାଡ଼ିର ନେତାମାନଙ୍କୁ ପଚାରିବା, ସାର୍ମାନେ ଯେଉଁମାନେ ବସିଛନ୍ତି ଆମ ପାଇଁ, ସେମାନଙ୍କୁ ପଚାରିବା କ'ଣ କହୁଛନ୍ତି। ଚାଲ।
SI exam କେବେ ହବ? We want justice! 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 SI exam କେବେ ହବ? We want exam date! We want exam date! We want exam date! We want exam date! SI exam କେବେ ହବ? We want
train late ଅଛି। ଟ୍ରେନ୍ ଯେତେବେଳେ ପହଞ୍ଚୁଛି, ଆରାମସେ ଆସିକି ପହଞ୍ଚନ୍ତୁ। ଯଦି ଟ୍ରେନ୍ ଟିକେଟ୍ କରିନାହାନ୍ତି, ତାହେଲେ ଏବେ ଟ୍ରେନ୍ ଟିକେଟ୍ କରନ୍ତୁ, ସନ୍ଧ୍ୟାବେଳେ ଆସିକି ପହଞ୍ଚନ୍ତୁ। ଦୂରରେ ଅଛନ୍ତି, ବସ୍ରେ ଆସିବାର ଅଛି, ବସ୍ ଟିକେଟ୍ କରନ୍ତୁ, ବସ୍ରେ ଆସିକି ପହଞ୍ଚନ୍ତୁ। ସମସ୍ତେ ଏଇଠି ବସିବେ। ଏଇଠି ବସିକି ଆମେ ଆମ ପ୍ରଶ୍ନର ଉତ୍ତର ପାଇବା, ତାପରେ ଆମେ ବାହାରିବା। ସବୁ ଅପେକ୍ଷା ରହିଲା ଆପଣମାନଙ୍କର।
ସେ ଗୋଟେ ଜିନିଷ ସାର୍ ଯେମିତି କହିଲେ, ଏଠି ତୁମକୁ ତୁମ ପାଇଁ ଛିଡ଼ା ହେବାର ଅଛି। ଏଠି ତୁମ ପାଇଁ ଆଉ କିଏ ଛିଡ଼ା ହେବ ସେଇଟା କେବେ ଭାବନି। ଦେଖ, ଆମେ ଏଠି ବସିଲୁ, ଏବେ ଉଠିବାର ନାହିଁ ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ ଏକ୍ଜାମ୍ ଡେଟ୍ ନ ଦିଆଯାଇଛି। କିଏ କଣ୍ଡକ୍ଟ କରୁଛି, କେବେ କଣ୍ଡକ୍ଟ କରୁଛି, ସେଇ ଜିନିଷ ଯେତେ ପର୍ଯ୍ୟନ୍ତ କନଫର୍ମ ନ ହେଇଛି, ଆମେ ଏଠୁ ଉଠିକି ଯାଉନୁ। ଆଉ ଏଇଟା ଏଇଥର ଶେଷ ଥର ହଉ। ଏମିତି କେତେ ଦିନ ଆଉ ମିଛ ଆଶା ନେଇକି ବଞ୍ଚିବ? ଗୋଟେ ସତ ଆଶାରେ ବଞ୍ଚିବାର ଅଛି। ସାର୍ ଯେମିତି କହିଲେ, ସନ୍ଧ୍ୟା ହଉ, ରାତି ହଉ, ଆଫ୍ଟରନୁନ୍ ହଉ, ଯେତେବେଳେ ହେଉଛି ଆଉ ହଉ, ଆସିକି ପହଞ୍ଚ ଆଉ ଏଇଠି ଯୋଗ ଦିଅ।
ନିହାତି ଯେଉଁଟାକୁ କୁହାଯାଏ ଆମର ଯେମିତିକି ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ସେମିତି ଯେମିତିକି ଆମର ପଛେଇ ପଛେଇ ଯାଉଛି, ଘୁଞ୍ଚି ଘୁଞ୍ଚି ଯାଉଛି, ସ୍ୱପ୍ନ ଦୂରେ ଦୂରେ ଯାଉଛି। ଯେତେ ଶୀଘ୍ର ଦରକାର ନିହାତି ଆଉ ରିକ୍ରୁଟମେଣ୍ଟ ହେବା ଦରକାର। ବହୁତ କିଛି ୟା ଭିତରେ ଲୋକଙ୍କର ଯେଉଁ ଇଚ୍ଛା ଅଛି, ସ୍ୱପ୍ନ ଅଛି, ତାକୁ ପୂରଣ ହେଇପାରୁନାହିଁ। ତ ଯେତେ ଜଲ୍ଦି ଫୁଲଫିଲ୍ ହେବ, ସେତେ ଜଲ୍ଦି ଆମକୁ ନ୍ୟାୟ ମିଳିବ ବୋଲି ସମସ୍ତେ ଚାହିଁବା।
ଆଉ ସ୍ପେଶାଲି ଲଢ଼େଇ ତୁମମାନଙ୍କର। ଯଦି ତୁମମାନେ ଆସ୍ପିରାଣ୍ଟ ହେଇକିରି ଯଦି ତୁମମାନେ ନ ଆସିବ ନିଜର ଲଢ଼େଇ, ନିଜର ଆନ୍ସର୍ ମାଗିବା ପାଇଁ, ତାହେଲେ ତୁମ ଅଫିସର ଲାଷ୍ଟକୁ କେମିତି ହେବ? ଅଫିସରର ମାନେ ହିଁ ହେଉଛି ସେୟା ପରା ଯେ ଯଦି ନିଜର ପ୍ରଶ୍ନ ତୁମେ ଉଠାଇ ପାରିବନି, କ'ଣ ପାଇଁ ଲେଟ୍ ହେଉଛି, କାହିଁକି ଜଲ୍ଦି ନ ହେବ, ତାହେଲେ କେମିତି ହେବ? ତ ଯେତେ ଜଲ୍ଦି ହେଇପାରିବ ଆସିକିରି ପହଞ୍ଚ। ଆମେ ସମସ୍ତେ ଅପେକ୍ଷା କରିକି ଅଛୁ ତୁମମାନଙ୍କୁ। ଆମେ ଏଇଠି ହିଁ ବସିବୁ, ଏଇଠି ହିଁ ରହିବୁ, ବାସ୍ ତୁମମାନେ ଆସିଯାଅ। ଯେଉଁଥିରେ ବି ଆସୁଛ ଆସ, କିନ୍ତୁ ଆସିକି ପହଞ୍ଚ।
ଏଇଟା ଲଢ଼େଇଟା ଯେମିତିକି ସମସ୍ତେ ବି କହିଲେ ସାର୍ମାନେ ଯେ ଏଇଟା ଆମର ଲଢ଼େଇ, ତ ଆମକୁ ହିଁ ଆସିବାକୁ ପଡ଼ିବ। ଯଦି ଆପଣମାନେ ଏଇଥିରେ ଯଦି ଆପଣଙ୍କର ପିଲା ସଂଖ୍ୟା କମ୍ ହେବ, ତାଙ୍କୁ ଲାଗିବ କି ଏଇଟା ଆପଣଙ୍କ ହୁଏତ ଆପଣଙ୍କ ଏମିତି ନର୍ମାଲ୍ ଚାଲିଛି। ବାକି ଏଇଟା ଆମେ ଆମର ନିଜର ହକ୍, ତ ଆମକୁ ନିଜକୁ ପୁରା ଏଥିରେ ଲଗାତାର ପୁରା ବସିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଆମକୁ ଆନ୍ସର୍ ମିଳିବ। କ'ଣ କି ଆମର ଏଇ ଏକ୍ଜାମ୍ର ଡେଟ୍ଟା କେତେବେଳେ ବି ଆପଣଙ୍କ ଏଥିରେ ଆପଣଙ୍କ କନଫର୍ମ ଆସିପାରୁନି। ତ ସେଇ ଡେଟ୍ଟା ହେଉଛି ଆମର ଜରୁରୀ। ସେଇଟା ନହେଲେ ଆମେ ପ୍ରିପାରେସନ୍ କରୁଛେ କେଉଁଠି ଏକ୍ଜାମ୍ ଦେବା ପାଇଁ, ଆଉ ଏକ୍ଜାମ୍ ଡେଟ୍ ହିଁ ନଥିବ।
ତ ଦେଖନ୍ତୁ, ଆପଣମାନେ ନର୍ମାଲ୍ ଜାଣିଥିବେ, ସାର୍ମାନେ ବି ସେଇ ସବୁ ଜିନିଷ ହିଁ ବତେଇଲେ କି ଆମକୁ ଗୋଟେ ପ୍ରପର୍ ଡେଟ୍ ଦରକାର। କିନ୍ତୁ ଆପଣ ଜାଣିଥିବେ, ଗୋଟେ ବର୍ଷ ହେଲାଣି ପାଖାପାଖି ଆମର ଡେଟ୍ ରେଗୁଲାର ବେସିସ୍ରେ ଚେଞ୍ଜ ହେବାରେ ଲାଗିଛି। ଥରେ ମାର୍ଚ୍ଚରେ ଆସିଲା, ପୁଣି ଅକ୍ଟୋବରରେ ଆସିଲା, ଏମିତି କେତେ ଦିନ ଆଉ ଚାଲିବ ଭାବନ୍ତୁ। ସବୁ ଏକ୍ଜାମ୍ରେ ଏଇସବୁ ସିଷ୍ଟମ୍ ହେଉଛି କି ଆପଣଙ୍କର ପ୍ରପର୍ ଡେଟ୍ ଆସୁନି, ନୋଟିଫିକେସନ୍ ଆସୁନି, ଯଦି ଭେକେନ୍ସି ଆସୁଛି ପୁଣି ସବୁ ଏଇ ଟାଇପ୍ର ହିଁ ଚାଲିଛି।
ଏଜ୍ର କିଛି ପତା ନାହିଁ, ବୁଝୁଛନ୍ତି ତ? ସବୁ ପ୍ରପର୍ ୱେରେ ହଉ। ଆଉ ଯଦି ଏଇଟା ବି ବୋର୍ଡ଼ ଯଦି କରିପାରିବେନି, ତାହେଲେ ପ୍ରପର୍ ଲେଖିଦିଅନ୍ତୁ କି ଆମେ ଏଇ ଟାଇପ୍ର ଏକ୍ଜାମ୍ କଣ୍ଡକ୍ଟ କରିପାରିବୁନି କି ଆମ ପାଖରେ ସେ ଏବିଲିଟି ହିଁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇଠି ଆସିଛୁ ଆଉ ସମସ୍ତେ ଆସନ୍ତୁ, ଯେତିକି ଜଣ ଅଛନ୍ତି। ଯେଉଁମାନେ ବି ରହିଛନ୍ତି, ଖାଲି କମେଣ୍ଟରେ ଲେଖୁଛନ୍ତି କି ହଁ ସାର୍, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଠିକ୍ ଅଛି, we are with you, ଏମିତି ଲେଖିବା କିଛି ଦରକାର ନାହିଁ। ଯଦି ଆପଣ ଅଫଲାଇନ୍ ଫର୍ମାଟ୍ରେ ଆସି ଏଇଠି ଆଭେଲେବୁଲ୍ ରହିପାରୁଛନ୍ତି, ତାହେଲେ ଏଇଟା ବହୁତ ବେଟର୍ ହେବ, ଠିକ୍ ଅଛି।
କମେଣ୍ଟ କମେଣ୍ଟ ନୁହେଁ, ଫିଜିକାଲ ଆଭେଲେବୁଲ୍ ଆମକୁ ଦରକାର।
ପିଲାଙ୍କର ବି
ଆସିକିରି ପହଞ୍ଚ, ଘରେ ବସିକିରି।
ସିବିଆଇ ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କରୁ। ଏସ୍ଆଇ ଏକ୍ଜାମ କେବେ ହବ?
ଓପିଆରବି, ତୁମେ ଜବାବ ଦିଅ।
କେବେ ହବ?
ଓପିଆରବି, ତୁମେ ଜବାବ ଦିଅ। Justice!
We want We want SI exam କେବେ ହବ?
Justice! Justice!
We want We want Justice!
Justice!
We want Justice! CBI ତାର ତଦନ୍ତ କରୁ। ସିବିଆଇ ତାର ତଦନ୍ତ କରୁ। ସିବିଆଇ ତାର ତଦନ୍ତ କରୁ। We want Justice! We want Justice! We want Justice! SI exam କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ?
ବୋନୁ, ତୁ କାଇଁ ସାଇଲେଣ୍ଟ ରହୁଛୁ? ଏଠିକା, ଏଠିକା, ଏଠିକା।
କ'ଣ ଲାଗୁଛି, ଓପିଆରବି ଜବାବ ଦେବ ଆଜି?
ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ସିବିଆଇ ତାର ତଦନ୍ତ କରୁ। ସିବିଆଇ ତାର ତଦନ୍ତ କରୁ। We want, we want, we want! SI exam କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ସିବିଆଇ ତାର ତଦନ୍ତ କରୁ। ସିବିଆଇ ତାର ତଦନ୍ତ କରୁ। We want, we want, we want!
SI exam କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? We want! We want! We want! We want! CBI ତାର ତଦନ୍ତ କରୁ। ସିବିଆଇ ତାର ତଦନ୍ତ କରୁ। ସିବିଆଇ ତାର ତଦନ୍ତ କରୁ। ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? We want! We want! We want! SI exam କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? We want!
ଆମ ରୁମ୍ର ଶଶିକାନ୍ତ କିଛି କହିବେ। ଶଶି, ତୁମେ କେତେ ଦିନ ହେଲାଣି ପ୍ରିପାରେସନ୍ କରୁଛ? କ'ଣ ଏକ୍ଜାମ୍, କ'ଣ ପାଇଁ ଆସିଛ, ଟିକେ କହିଲେ।
ଦେଖନ୍ତୁ, ପ୍ରିପାରେସନ୍ ତ ପାଖାପାଖି 3 ବର୍ଷ, 3.5 ବର୍ଷ ହେଇଗଲାଣି। ଆ ଭିତରେ କେତେ ଏକ୍ଜାମ୍ ଦେଖନ୍ତୁ, ଆର୍ଆଇ ଏକ୍ଜାମ୍ ବାରମ୍ବାର କ୍ୟାନସଲ୍, ଫେର ରି ଏକ୍ଜାମ୍, ଏମିତି ହେଇ ହେଇ ଗଡ଼ି ଚାଲିଛି। ଆର୍ଆଇ ଏକ୍ଜାମ୍ ପାଖାପାଖି 2 ବର୍ଷ, 2.5 ବର୍ଷ ଲାଗିଗଲାଣି। ଏସ୍ଆଇ ଏକ୍ଜାମ୍ 24ରେ, ତାଙ୍କର 24ରେ ବାହାରିବା କଥା, କିନ୍ତୁ 25ରେ ବାହାର କଲେ। ବାହାର କଲା ପରେ ଦୁଇଥର ଅଲରେଡ଼ି ଏକ୍ଜାମ୍ କ୍ୟାନସଲ୍ ହେଇଗଲାଣି। ତାପରେ ଏବେ ଜଣା ନାହିଁ କେବେ ଏକ୍ଜାମ୍ ହେବ। ସିବିଆଇ ତଦନ୍ତ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗିବ, ସେ କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଆମର ପରିସ୍ଥିତି କ'ଣ ହେବ? ଆମେ କେତେ ବର୍ଷ ଏମିତି ଲାଗିକି ରହିବୁ? ଘର ଲୋକଙ୍କୁ ଆଉ କେତେ ବହଲେଇବୁ ଯେ ହଁ ହେଇଯିବ, 2 ମାସ ପରେ ହେଇଯିବ କି 3 ମାସ ପରେ ହେଇଯିବ? କେତେ ଥର ଏମିତି କହିବୁ? ଏଇଭଳିଆ ମାନସିକ ସ୍ଥିତିରେ ଆମେ ସମସ୍ତେ ଛାତ୍ରମାନେ ଅଛୁ। ସରକାର ଏହାକୁ ହୃଦୟଙ୍ଗମ କରନ୍ତୁ। ଓପିଆରବିକୁ ନିର୍ଦ୍ଦେଶ ଦିଆଯାଉ କି ଯଥାଶୀଘ୍ର ହେଇପାରିବ ଏକ୍ଜାମ୍ କରାଯାଉ। ଆଚ୍ଛା, କାଟିଦିଅ, ହେଇଗଲା।
ତ ଏହା ଥିଲା ଷ୍ଟୁଡେଣ୍ଟମାନଙ୍କର ଜୀବନ କାହାଣୀ। ପ୍ରତି ଷ୍ଟୁଡେଣ୍ଟଙ୍କର ଏଇଆ ହିଁ କାହାଣୀ। ଏଠି ସମସ୍ତେ ଆସି ନିଜର ଏକ୍ଜାମ୍ ଡେଟ୍ ପାଇଁ ଏଠି ଅପେକ୍ଷା କରୁଛନ୍ତି। ନା ଓପିଆରବିରୁ କେହି ବାହାରକୁ ଆସୁଛନ୍ତି, କେହି କିଛି ଜବାବ ଦେଉଛନ୍ତି। ମିଡ଼ିଆ ଭାଇମାନେ ବି ଆସି ପ୍ରଶ୍ନ କରୁଛନ୍ତି।
ଗେଟ୍ରେ ତାଲା ପକାଇ ଦେଇକି ଭିତରେ ବସିଛନ୍ତି।
ଇୟର କଡ଼ ଲଗେଇ ଗୀତ ଶୁଣୁଛନ୍ତି।
ମେ ବି ସେଇଆ ହେଇଥିବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ଚିନ୍ତା କରିକି ଆସିଛୁ, ଯେପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ନ ଆସିଛି ଆମେ ଏଠି ରାତିରେ ଶୋଇବୁ।
ବସିକି
ଦେଖା ହବ ଯାହା ହବ।
ଯାହା ହବ। ଆମର ଟେକ୍ସଟ ବୁକ୍ରେ ହିଷ୍ଟ୍ରି ପଢ଼ାଉଥିବା ଜଣେ ସାର୍ ଏଇଠି ଅଛନ୍ତି, ଆମ ସୌମ୍ୟ ସାର୍।
ଯାଇଛନ୍ତି ଆପଣ ଭିତରକୁ? ଏଇ ଭିତରକୁ, ଏଇ ସିଧାରେ, ଏଇ ସେଇ ଯୋଉ ଝରକାଟା ଦେଖା, ଲାଷ୍ଟ ଝରକାଟା, ସେଇଟା ତାଙ୍କ ଇଏଟା, ସେ ବସିଥିଲେ ସେଇଠି।
ମାନେ ଗୋଟିଏ ରୁମ୍?
ଏଠି ଯେ ଆକ୍ଚୁଆଲି ଚେୟାରମ୍ୟାନ୍ ଏଠି ସେ କେବେ ଆସନ୍ତି ସୁଶାନ୍ତ ନାୟକ, ସେ ତାଙ୍କର IPS, ସେ ବସନ୍ତି। ସେ କହୁଥିଲେ 5 ଜଣ।
କଥା ହେବା ସାର୍ଙ୍କ ସହିତ, ସାର୍ ବିଜି ଅଛନ୍ତି।
ଯାଇ କଥା ହେଇକି ଆସିଥାନ୍ତେ। କଥା ତ ମୁଁ ତାଙ୍କୁ କହିଲି, ମୁଁ ତ ନିଜେ ବହୁତ ଥର କଥା ହେଇ ତା ଭିତରକୁ ଯାଇକି ବହୁତ ଥର କଥା ହେଇଛି।
କଥା ହବ କିଏ, କାହା ସହିତ?
ସିଏ ଆସନ୍ତି ନିଜେ କଥା, ମାନେ ଯୋଉ 5 ଜଣ କେମିତି ଜାଣିବେ?
ହଁ ଯେ, ମାନେ କିଏ ଚେୟାରମ୍ୟାନ୍ ନା ଅଲଗା?
ଚେୟାରମ୍ୟାନ୍ ନୁହଁ, ଯୋଉ ଆମର OPRB SP ଯିଏ ଅଛନ୍ତି, ଚେୟାରମ୍ୟାନ୍ ଏଠିକି ଆସନ୍ତିନି କେବେ।
ସାର୍ ନମସ୍କାର ସାର୍, ମୁଁ ୟୁଟ୍ୟୁବରେ ଆପଣଙ୍କ କ୍ଲାସ୍ କରେ। ଆପଣ କ'ଣ କହିବେ ଆଜି ପ୍ରୋଟେଷ୍ଟ ବିଷୟରେ ଟିକେ?
କ'ଣ ଅଛି ଗୋଟେ? ହଁ, ତ ନିହାତି ଭାବରେ ଯେଉଁଠି ବି ଏତିକି ସଂଖ୍ୟାରେ ଅଛନ୍ତି ଆପ୍ଲିକାଣ୍ଟ, ସେତିକି ତ ଆସିନାହାନ୍ତି, ବହୁତ କମ୍ ଆସୁଛନ୍ତି, କିନ୍ତୁ ନିହାତି ସମସ୍ତେ ଜଏନ୍ କରିବା କଥା। ସେକେଣ୍ଡ ଥିଙ୍ଗ ହେଉଛି କେତେ ଦିନ ଆସିବେ ଏବଂ କେତେ ଥର ଆସିବେ, ୟାର ଗୋଟେ ସ୍ଥାୟୀ ସମାଧାନ ଦରକାର। ବାରମ୍ବାର ଡିମାଣ୍ଡ ହେଉଛି, ଦୁଇଥର ଏକ୍ଜାମ୍ କ୍ୟାନସେଲ୍ ହେଇସାରିଲାଣି, ତାପରେ ବି ଆଜି ପୁଣି ଥରେ ପିଲାଙ୍କୁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି, ଆସିବା ପାଇଁ ପଡ଼ୁଛି। ସିଏ ତଦନ୍ତ ତା ବାଟ ଥାଉ, କିନ୍ତୁ ଫ୍ରେଶ୍ ରିକ୍ରୁଟମେଣ୍ଟ ନିହାତି ଭାବରେ ବହୁତ ଜଲ୍ଦି ଆରମ୍ଭ ହେଉ, କାହିଁକିନା ଏଥିରେ ଫିଜିକାଲ ଏବିଲିଟି ଦରକାର ଥାଏ, ଖାଲି ତ ରିଟିନ୍ ନୁହେଁ। ଗୋଟେ ପିଲାର ବୟସ ବଢ଼ି ବଢ଼ି ଯାଉଛି, ସେ କେତେ ଦିନ ଫିଜିକାଲ ଷ୍ଟ୍ରେନ୍ଥ କଣ୍ଟିନ୍ୟୁ କରି କରି ଚାଲିବ? ତ ମେଣ୍ଟାଲ ସହିତ ଫିଜିକାଲ ଦୁଇଟାକ ଦରକାର ହେଉଛି। ଯେତେ ଜଲ୍ଦି ହେବ ପିଲା ସାଟିସ୍ଫାଏଡ଼ ହେବେ ଏବଂ ଯେଉଁ ପିଲାମାନେ ଠିକ୍ରେ ପ୍ରିପେୟାର କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ପାଇବେ। ଏତିକି ଆମର ଇଚ୍ଛା।
ସାର୍ଙ୍କ ସହିତ କଥା ହେଉଥିଲେ ଆମେ। ସାର୍ ବଢ଼ିଆ କଥାଟେ କହିଲେ କି କେତେ ଦିନ ଆମେ ଆସିବା ଏଠିକି, କେତେ ଦିନ ବସିବା, ଏହାର ସ୍ଥାୟୀ ସଲ୍ୟୁସନ୍ ଦରକାର। ଦେଖାଯାଉ OPRB କ'ଣ କରୁଛି। ଏ ଆମ ରୁମମେଟ୍ କିଛି ନାହିଁ, ଜୋର ଟିକେ ପାଟି ବି କରିପାରୁନାହାନ୍ତି, କୁଆଡ଼େ ଆସନ୍ତି କେଜାଣି?
ଏକ୍ଜାମ କେବେ ହବ?
OPRB ତୁମେ ଜବାବ ଦିଅ।
କେବେ ହବ?
OPRB ତୁମେ ଜବାବ ଦିଅ।
We want We want CBI ତାର ତଦନ୍ତ କରୁ।
exam date.
CBI ତାର ତଦନ୍ତ କରୁ। CBI ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର।
ଏକ୍ଜାମ କେବେ ହବ?
OPRB ତୁମେ ଜବାବ ଦିଅ।
ଏକ୍ଜାମ କେବେ ହବ?
OPRB ତୁମେ ଜବାବ ଦିଅ।
ଦିନ ଥିଲା, ପରୀକ୍ଷା କ୍ୟାନସେଲ୍ ହେଲା।
ଏଇଟା ଫାଷ୍ଟ ଥର ନୁହଁ, ୟା ପୂର୍ବରୁ ବହୁତ ଥର ହେଇଛି। ଆମେ ସେଇ ଅଫିସରେ କହିଛୁ, ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସେ କହିଲେ ଆମକୁ ପ୍ରମାଣ ଦିଅ। ଆମେ ପ୍ରମାଣ କ'ଣ ଦେବୁ? ଏମିତି ବାରମ୍ବାର ଚାଲିଛି ଆଉ।
ମୁଁ 5 ବର୍ଷ ହେଲାଣି ଆପଣ ଗ୍ରାଜୁଏସନ୍ ପାସ୍ କରିକି ଅଛନ୍ତି, ଘରେ ତ କହୁଥିବେ ଚାକିରି କରିବୁ, ପୁଣି କେବେ ଚାକିରି କରିବୁ, ପୁଣି କେବେ ପୁଣି ନିଜର ଭବିଷ୍ୟତ ଅଛି, ବାହାସାହା ହେବ, ଏସବୁ ତ ଚିନ୍ତା ଜିନିଷ ଥିବ।
ପୂର୍ବରୁ ସେମିତି ହେଉଥିଲା, ଏବେ ବି ସେମିତି ଚାଲିଛି, କିନ୍ତୁ ପ୍ରୋସେସ୍ ଚାଲିଥିବ ବର୍ଷ ବର୍ଷ। ଆମେ ଭୋଗୁଛୁ, ଆସିଲେ କ'ଣ ଅସୁବିଧା ହେଉଛି?
ନିଜକୁ କେମିତି କେତେ ଘଣ୍ଟା ଧରିକି ପ୍ରିପେୟାର କରୁଛ, ଫିଜିକାଲି ହଉ କିମ୍ବା ପାଠ ପଢ଼ିବା ଲାଗି ମେଣ୍ଟାଲି ହଉ, କେମିତି ତୁମେ ପାଠ ପଢ଼ୁଛ?
ନାଇଁ, ଦିନକୁ 6ରୁ 8 ଘଣ୍ଟା ଲେଖା ପରିଶ୍ରମ କରାହୁଏ। ତା ସହିତ ଫିଜିକାଲ୍ ତ ଆମେ ସକାଳେ ବି ଯାଉ, ସନ୍ଧ୍ୟାବେଳେ ବି ଯାଉ, ସେଥିପାଇଁ ବହୁତ ବାଧୁଛି ଆଉ।
ଆପଣ ଶୁଣୁଥିଲି, ଆମେ ଆହୁରି କିଛି କିଛି ଛୋଟ ଛୋଟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା କି ଯେଉଁ ପିଲାମାନେ ଅଛନ୍ତି ସେମାନେ ନିଜକୁ କେତେ ୱେଲ୍ ପ୍ରିପେୟାର।
ଆରେ SI exam କେବେ ହେବ? SI exam କେବେ ହେବ?
OPRB ତୁମେ ଜବାବ ଦିଅ।
ଏକ୍ଜାମ କେବେ ହେବ?
OPRB ତୁମେ ଜବାବ ଦିଅ।
CBI ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର।
CBI ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର। Exam date.
ନିଜେ ପ୍ରସ୍ତୁତ ହେଇପାରୁନି ଏକ୍ଜାମ୍ କେବେ ହେବ, ନା କିଛି ସଠିକ୍ ତାର କହିପାରୁଛି, ନା ସରକାରଙ୍କ ପାଖରେ ତଥ୍ୟ ଅଛି ଯେ କେବେ ଏକ୍ଜାମ୍ ହେବ। ଆପଣ ନିଜେ ଚିନ୍ତା କରନ୍ତୁ।
ଆଉ ଏତିକି ଦିନ ଆଉ ଏତିକି ଭୋଗି ହବନି ଏଇ ଜିନିଷ, ରାଇଟ୍? ତାଙ୍କ ସହିତ ବିତୁଥିଲେ ସେମାନେ ଜଲ୍ଦି ଠିକ୍ କରିଦେଇଥାନ୍ତେ, ଆମ ସହିତ ବିତୁଛି ନା, ଏ ଦୁଃଖ କାହା କାନକୁ ଶୁଭୁନି। ଆଜି ଶୁଣନ୍ତୁ ସେମାନେ, ଠିକ ଅଛି?
ବର୍ଷ ବର୍ଷ ସଫର ହେବା, ଗୋଟେ ଦିନ ଆମକୁ କଷ୍ଟ କରିବାକୁ ପଡ଼ିବ।
ଗାଇସ୍, ଏବେ ଆସିଗଲେ ଆମର ପାଟି ଶୁଣିକି ସବୁ ଦଳ ବଳ ଆମକୁ ଅଟକିବା ପାଇଁ। ଏବେ ଆଉ ଟିକେ ଜୋର ପାଟି ହେବ ଲାଗୁଛି। ଭାଇ ଆମର ମୟୂରଭଞ୍ଜରୁ ଆସିଛନ୍ତି ପ୍ରୋଟେଷ୍ଟ କରିବା ପାଇଁ। କେତେ ବର୍ଷ ହେଲା ଭାଇ? 3 ବର୍ଷ ହେଲା। ଅଲ୍ ଓଡ଼ିଶାରୁ ପିଲା ଆସି ଏଠି ବସିଛନ୍ତି। OPRB office ଏପର୍ଯ୍ୟନ୍ତ ବି ତାଲା ପଡ଼ିଛି, କେହି ବାହାରକୁ ଆସୁନାହାନ୍ତି।
ସମସ୍ତେ ଏଠି ପେସେନ୍ସର ସହିତ ବସିଛନ୍ତି। ଆମେ ଅପେକ୍ଷା କରୁଛୁ କିଏ ଆସିଲେ ଆମକୁ ଜବାବ ଦରକାର। ଦେଖିବା କେତେବେଳକୁ ଆସୁଛନ୍ତି, କ'ଣ ରିପ୍ଲାଏ ଦେଉଛନ୍ତି ସେମାନେ।
ଏକ୍ଜାମ କେବେ ହବ?
ଓପିଆରବି, ତୁମେ ଜବାବ ଦିଅ।
ଏକ୍ଜାମ କେବେ ହବ?
ଓପିଆରବି, ତୁମେ ଜବାବ ଦିଅ।
ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର।
We want exam date. We want exam date. CBI ତାର ତଦନ୍ତ କରୁ।
ତମେ ତମର ଏକ୍ଜାମ କର।
ଏକ୍ଜାମ କେବେ ହବ?
ଓପିଆରବି, ତୁମେ ଜବାବ ଦିଅ।
ଏକ୍ଜାମ କେବେ ହବ?
ଓପିଆରବି, ତୁମେ ଜବାବ ଦିଅ।
ଭାଇ, ଓପିଆରବି ବାଲା କ'ଣ କରୁଛନ୍ତି?
କାନରେ ବ୍ଲୁଟୁଥ୍ ଲଗେଇ ଶୋଇଥିବେ, ତାଙ୍କୁ ଶୁଭା ଯାଉନଥିବ।
ଆଉ ଟିକେ ଜୋର ଦରକାର ନାଇଁ? ଆଉ ଟିକେ ଜୋର ଚିଲେଇବାକୁ ପଡ଼ିବ।
ରାସ୍ତା ଦେଇକି ବି ଆପଣ ଏକ୍ଜାମ କରିପାରିବେ, କିନ୍ତୁ କାହିଁକି ପିଲା
କେହି କିଛି ଆସି କହିବାକୁ ଟ୍ରାଏ କରୁଛନ୍ତି, ଆମେ ଦେଖିବା କ'ଣ କହିବାକୁ ଟ୍ରାଏ କରୁଛନ୍ତି।
ଏସ୍ଆଇ ଏକ୍ଜାମ କେବେ ହବ? ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ? We want We want We want CBI ତାର ତଦନ୍ତ କରୁ।
Exam date. Exam date. ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କର। ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ?
ଲାଗୁଛି ଓପିଆରବି ଆସିକି କିଛି କହୁଛନ୍ତି। ପିଲାମାନେ ଏକାଠି ଭିଡ଼ ଜମେଇ ସାରିଲେଣି।
ଆରେ ହବ ହବ।
ସାର୍ ଆମର ଜଲୁଆ ଦେଖେଇବେ ବୋଲି ରେଡ଼ି ହେଲେଣି।
ଗୋଟେ ସରିଯାଉ, ଗୋଟେ କଥା ସରିଯାଉ।
ଆମର ଠିକ୍ ଡିସିସନ୍ ଥିଲା କି ଆମେ ଆରାମସେ କରିବୁ, ବଟ୍ ଏମାନେ ଆରାମସେ ମାନିବା ବାଲା ଲୋକ ନାହାନ୍ତି।
ଗୋଟେ ରାଉଣ୍ଡ କଥା ତ ହେଇଯାଉ, କ'ଣ ହେଇଛି ଆଉଟପୁଟ୍ ବାହାରୁ ଆମେ ଶୁଣି ନେବୁ ଆଗ।
ସାର୍ ଗୋଟେ ରାଉଣ୍ଡ କଥା ହେବା ପାଇଁ ଆସିଛନ୍ତି, ଆମେ ବି ଶୁଣିବାକୁ ଯିବା ଚାଲ।
ଚାଲିଛି, ଫାଇନାଲ୍ ହେଲା ପରେ ଆମକୁ ଜଣେଇବୁ। ଆଗରୁ ଆମେ
ଫାଇନାଲଟା ସାର୍ କେତେ ଦିନ ଚାଲିବ, ସେଇ ଜିନିଷଟା ଜଣାନ୍ତୁ କି ହଁ, ୱିଦିନ୍ 2 ମନ୍ଥସ୍ ଆମେ ଜଣେଇଦେବୁ। ଆମକୁ ଗୋଟେ ଟାଇମ୍ ଦିଅ।
ପର୍ଟିକୁଲାର ମନ୍ଥ।
ରେକର୍ଡ଼ କରିବାକୁ ମନା କଲେ ସାର୍। ସାର୍ କହିଲେ, ନାଇଁ, ମୋ କଥା କେହି ରେକର୍ଡ଼ କରନି, ମୁଁ ଯାହା କହିବି ସିକ୍ରେଟଲି କହିବି। ସାର୍ ମନା କରୁଛନ୍ତି ମୋବାଇଲ ରେକର୍ଡ଼ କରିବାକୁ ସାର୍।
ଏସ୍ଆଇ ଏକ୍ଜାମ କେବେ ହବ?
ଲାଗୁଛି ବଧିର ସରକାର ଭଳି ଓପିଆରବି ବି ବଧିର ହେଇଗଲାଣି। ତାଙ୍କୁ ଜୋରରେ ଟିକେ ସାଉଣ୍ଡ ଦରକାର ଲାଗୁଛି, ନହେଲେ ଶୁଣାଯାଉନି ସେମାନଙ୍କୁ। କାନରେ ବୋଧେ ଇୟର ଫୋନ୍ ଲଗେଇକି ବସିଛନ୍ତି ଲାଗୁଛି ସେଇଭଳି। କ'ଣ ଲାଗୁଛି, ଇୟର ଫୋନ୍ ଲଗେଇଛନ୍ତି ନା କ'ଣ ଲଗେଇଛନ୍ତି ନା ଗୀତ ଗାଉଛନ୍ତି ନା ଆଇଟମ୍ ଡ୍ୟାନ୍ସ ତାଙ୍କ ଭିତରେ ଚାଲିଛି?
ବୋଧେ ସେଇଆ, ଇୟରଫୋନ୍ ଲଗେଇ ଦେଇ ବସି ପଡ଼ୁଛନ୍ତି ଆଉ ଶୁଭାଯାଉନି। କିନ୍ତୁ ଜଲ୍ଦି ଶୁଭାଯିବ ଯେତେବେଳେ ଛାତ୍ର ସମାଜ ଜାଗ୍ରତ ହେବ, ଶୋଇଥିବା ସମସ୍ତଙ୍କୁ ସମସ୍ତେ ଉଠେଇଦେବ। ତେଣୁ ସତର୍କ ଦିଆଯାଉଛି, ଯଥାଶୀଘ୍ର ଆପଣ ଉଠିଯାଆନ୍ତୁ।
It's a warning, guys.
ଆପଣ ହଁ, ନେପାଳର ପରିସ୍ଥିତି ଦେଖିଛନ୍ତି, ଆଖପାଖ ଦେଶର ପରିସ୍ଥିତି ଦେଖୁଛନ୍ତି। ଯେତେବେଳେ ଛାତ୍ର ସମାଜ ଜାଗ୍ରତ ହେବ, କାହାକୁ ଶାନ୍ତିରେ ଶୋଇବା ପାଇଁ ଦେବନି।
ଜୟ ଭାରତ, ଜୟ ଷ୍ଟୁଡେଣ୍ଟ।
ଏସ୍ଆଇ ଏକ୍ଜାମ କେବେ ହବ? ଜବାବ ଦିଅ, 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 ଜବାବ ଦିଅ। We want exam date. We want exam date. We want exam date.
କେତେ ଦିନ ଭାଇ ରହିବ? କ'ଣ କହିଲେ ସେଠି?
କ'ଣ କହିଲେ ଭାଇ?
ସେ କ'ଣ କହିଲେ ପୋଲିସ ବାହାରକୁ ଆସିକି?
ନାଇଁ, ସେ କିଛି, ସେ କହୁଛନ୍ତି 5 ଜଣ ଆସ, ଭିତରେ କଥାବାର୍ତ୍ତା ହେଇ ଆସ ତମର।
ଭିତରେ?
ହଁ, ତମର ଯାହା ଯାହା କୋଶ୍ଚିନ୍ ଅଛି ସେ ଭିତରେ ତାର ଆନ୍ସର ଦେଇଦେବେ।
ଆଚ୍ଛା, ଭିତରିଆ।
ଜାଣିବାକୁ ଚାହୁଁଛ ଏକ୍ଜାମ ଡେଟ୍ କି କ'ଣ ସବୁ ଜିନିଷ, ଏଟା ଭୂତଉଛନ୍ତି ଆଉ। ଆଉ କିଛି ନାହିଁ, ଆଉ ଭକୁଆ ବନେଇକି ଛାଡ଼ିଦେବେ।
ହେଲେ ତମର ଡ୍ୟୁଟି ହେଲା ବର୍ଷା।
ଅଧକୁ ଦିଅନ୍ତୁ କହୁଛନ୍ତି।
ସେମାନେ ଯଦି ଗୋଟେ ରାତି ରହିପାରିଲେ, ତମେ କାହିଁକି ରହିପାରିବନି?
ସେଇ କଥା ସମସ୍ତେ ଜାଣିପାରିବେ।
ଧୀରେ ଧୀରେ ଏଠି ଗହଳି ବଢ଼ୁଛି, ପିଲାମାନେ ଧୀରେ ଧୀରେ ଆସୁଛନ୍ତି।
ନା, ଆମ ଛୁଆ ଆସନ୍ତୁ, ଆସୁଛନ୍ତି।
ଯାହା ହଉ ଆସୁଛନ୍ତି, ଖୁସି ଲାଗୁଛି। ଯେଉଁମାନେ ଆସୁନାହାନ୍ତି ସେମାନଙ୍କ ବିଷୟରେ କିଛି କହିବା ଇଚ୍ଛା ହିଁ ହେଉନି କହିବାକୁ ସେମାନଙ୍କୁ।
ଏମିତି ବଢ଼ି ବଢ଼ି ତ 400 500 ଗଲେ ହେଲା।
ନାଇଁ, ଅଫିସଟା ଥିଲା କଟକରେ ଭଲ ଥିଲା। ଏଇଠି ଯେଉଁ ହେଇଗଲା, କଟକ ଥିଲା, କଟକ ଟୋଟାଲି ଷ୍ଟେଟ୍ ଲାଇବ୍ରେରୀ ଟୋଟାଲି ଉଠି ଯାଉଥିଲା।
କଣ ନା କଟକରୁ ବେଶୀ ପିଲା ଯିବେ, ଯଦି କଟକରେ ହୁଅନ୍ତା କଟକରୁ ଅଧିକ
ପିଲା ଅଧିକ ନା, ଭୁବନେଶ୍ୱର ପିଲା ସେ କ'ଣ ତାଙ୍କର ମାନେ ତାକୁ ଡାକିଲେ ବି ଆସିବେ, ମୁଁ ଜାଣିଛି।
ଭୁବନେଶ୍ୱର କିଏ ଓରିଜିନାଲ ପିଲା କି? ଭୁବନେଶ୍ୱରରେ 20-30% ଖୋର୍ଦ୍ଧା ପିଲା ନା, ବାକି ତ ସବୁ ଅଲଗା ଡିଷ୍ଟ୍ରିକ୍ଟରୁ ଆସି ରହି ପଢ଼ୁଛନ୍ତି ନା କିଏ?
ପଢ଼ିଲେ ବି ତମେ ଆସିବ ନା।
ସବୁ ଅଲଗା ପିଲା। କେହି ଆସିନି, ରୁମ୍ ନେଇକି ରହୁଛନ୍ତି, ତାଙ୍କର ମଜା କରୁଛନ୍ତି। କଟକରେ ଲୋକାଲ ପିଲା ସବୁ।
ଲୋକାଲ କ'ଣ, ସେଠି ବି ସେଇ ବାହାରେ।
ବାହାର ପିଲା ଏଠି କମ୍, କଟକ ପିଲା ଏଠି ଲୋକାଲ ଅଛି।
ନା।
ଭୁବନେଶ୍ୱରରେ ଲୋକାଲ କମ୍, ବାହାର ଅଧିକା।
କଟକ ଲାଇବ୍ରେରୀ ପିଲା।
ଭାଇ, ତମ ଘର କେଉଁଠି?
ଆମ ଘରଟା ଯାଜପୁର ଟାଉନ୍।
କେଉଁଠି ଏଠି ଭୁବନେଶ୍ୱର ରହିକି ପଢ଼ୁଛନ୍ତି?
ଷ୍ଟେଟ୍ ଲାଇବ୍ରେରୀ ପିଲା।
ଷ୍ଟେଟ୍ ଲାଇବ୍ରେରୀ। ଲାଇବ୍ରେରୀରୁ କେତେ ଜଣ ଆସନ୍ତି?
ଲାଇବ୍ରେରୀରୁ ମୁଁ ତ 15-20 ଜଣ ପିଲାଙ୍କୁ ଡାକିକି ଆସିଲି, ବାକି ମୁଁ ମୋର ଏକୁଟିଆ ଆସିଲି, ମୋ କର୍ତ୍ତବ୍ୟ କଲି। କିନ୍ତୁ ମୋତେ କହିଲେ କି ତୁମେ ଯାଅ, 10 ମିନିଟ୍ ପରେ ଆମେ ସବୁ ଯାଉଛୁ। ଆଉ ପିଲା ଆସିନାହାନ୍ତି, ମେ ବି ଆସିବେ 12ଟା ପରେ ଆସିବେ।
କ'ଣ କରିବେ, ଏମିତିଆ ପିଲାଙ୍କ ପାଇଁ ଆମମାନଙ୍କ ଜୀବନ ଯାଉଛି। ଆଉ କିଛି ଲୋକ ସେପଟେ ଇଏ କରିଦେଲେ।
ଆମେ ଚାହିଁଲେ ଆମ କର୍ତ୍ତବ୍ୟଟା ଆମେ କରିବା ନା।
ସେଇଆ।
ଆମର ଭଏସଟା ଆମକୁ ରାଇଜ୍ କରିବାକୁ ପଡ଼ିବ, କି ଆସୁ କି ନ ଆସୁ, ତ ସେଇଟା ଆମକୁ କିଛି ଫରକ ପଡ଼ିବ।
ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ନହେଲେ
ସେଇଟା ତ ଠିକ୍ କଥା, ତାପରେ ବି ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ ନା।
ପିଲାଙ୍କୁ ଆସିକି ବସିବାକୁ ବି କଷ୍ଟ ଲାଗୁଛି।
ନହେଲେ ଆସି ବସିବ, ଯିବନି କୁଆଡ଼େ, ଖାଲି ଶୁଣିକି ଆସିକି ବସିବ।
କ'ଣ ଜଷ୍ଟିସ୍ ମାଗିବୁ, କ'ଣ ଡେଟ୍ ମାଗିବୁ? ସେମାନେ ବୁଝିବା କଥା କି ସେମାନଙ୍କର ବି ଏଥିରେ ଫ୍ୟୁଚର୍ ଅଛି, ସେମାନଙ୍କ ଫ୍ୟୁଚର୍ ନଷ୍ଟ ହେଉଛି।
ତାଙ୍କ ଡ୍ୟୁଟି ସରିବନି।
ମୁଁ ପା ସେପରା କହିଲି, ମୁଁ ଯିବି ଖାଇକି ଆସି ପୁଣି ବସିବି।
ଆମେ
ପୁଣି ରାତିରେ ଖାଇକି ଆସି ପୁଣି ଶୋଇବି।
ବସିବୁ।
ନାଇଁ ଭାଇ, ହେଇପାରିବନି, ହେଇପାରିବନି, ହେଇପାରିବନି।
ଯେତେ ପର୍ଯ୍ୟନ୍ତ ଏକ୍ଜାମ ଡେଟ୍ ନ ଦେଇଛନ୍ତି ସେତେ
ଯେତେ ପର୍ଯ୍ୟନ୍ତ ମାନେ ରାତି ହବ, ସକାଳ ହବ, ପୁଣି ରାତି ହବ।
ଚଳିବ, ଚଳିବ।
ଏକ୍ଜାମ ଡେଟ୍ ନେଇକି ଯିବା ତ?
ଯଦି ଏଇଠୁ ଉତ୍ତର ନ ମିଳିବ, ଅଲଗା ଜାଗାରୁ ଆସିବ ଉତ୍ତର, କିନ୍ତୁ ଏଇଠି ବସିକି ଆମେ ଉତ୍ତର
ଉତ୍ତରଟା କିନ୍ତୁ ଏଇଠି ପହଞ୍ଚିବ।
ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓବିଆରବି ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
We want We want We want We want CBI ତାର ତଦନ୍ତ କର।
exam date. exam date. exam date. exam date. ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର।
We want We want We want
Exam date. Exam date. Exam date.
ପିଲା ବଢ଼ିଲେଣି ଧୀରେ ଧୀରେ, ପିଲା ତ ବଢ଼ିବେ।
ଭାଇ, ପିଲା ଆସୁଛନ୍ତି।
ଆସୁଛନ୍ତି।
ଟ୍ରେନ୍ ପକେଇ ଯାଉଛି, ଲେଟ୍ ହଉଛି।
ଟ୍ରେନ୍ ବସ୍ ସବୁଥିରେ ଆସୁଛନ୍ତି।
ନା, ଟ୍ରେନ୍।
ଭାଇ, ମେମୋରି ଫୁଲ୍ ହେଇଯିବନି ଯେତିକି।
ଯଦି ନ ଦେଇପାରିଲେ ଉଠିକି ଯିବାନି।
ଆମେ ମୁଁ ବସିବା।
ନାଇଁ, ଆଉ ଟିକେ ୱେଟ୍ କରିବା ଭାଇ, ଏତେ ଜଲ୍ଦି ନୁହଁ, ଏତେ ଜଲ୍ଦି ନୁହଁ, ଆଉ ଟିକେ ୱେଟ୍ କରିବା। ଏତେ ଜଲ୍ଦି ଏଇଟା ନୁହଁ।
କହିଲେ କି ଭିତରକୁ ଯୋଉ ବି ଯିବ ତମେ, ଧର ସମସ୍ତେ ଚାହୁଁଥିଲ ଯିବା ପାଇଁ, ତମେ ଭିଡ଼ିଓ ସୁଟ୍ କରିକି ଆଣିବ, ତମକୁ ଯାହା ମିଳିଲା ଆନ୍ସର ମିଳିଲା, ତମକୁ ଯଦି ଠିକ ଲାଗିଲା ଯିବ, ଠିକ ନ ଲାଗିଲେ କହିବ।
ବସ।
ସେମିତି ହେଲେ ପିଲା ମନ ଭାଙ୍ଗିଯିବ ଭାଇ।
ଆମେ ଡିସିସନ୍ ନେଇକି ଆସି ବସିବା।
ଭିଡ଼ିଓ ପ୍ରୁଫଟା ତମେ ମିଡ଼ିଆକୁ ବି ଦେଇପାରିବ।
ନାଇଁ, ସେମିତି
ସେଇ ପରମିଶନ।
ତାଠୁ ବେଟର ତାହେଲେ ମିଡିଆ କାହିଁ ନ ଯିବ ଭିତରକୁ?
ନା, ମିଡିଆ ଗଲେ ସେ କୋଶ୍ଚିନ୍ ପଚାରି ପାରେ। ଆମ ପିଲାଙ୍କର ଯାହା ଯାହା ଜିନିଷ ଅଛି, ଆମ ପିଲା ଆରେ ଭିଡ଼ିଓ କରିକି ଆଇଲା।
ଯିବ, ପିଲା ଯିବେ, ପ୍ରେସ୍
ସେନ୍ସିଟିଭ ଜିନିଷରେ ମିଡ଼ିଆକୁ ଆଲାଉ କରିବ।
ହେଲା, ମିଡିଆ
ତାହେଲେ ବସ ନା।
ଆରେ ଆମେ ସିଏ ଯାଆନ୍ତୁ ଭିତରକୁ, ସେମାନେ କି ନାହିଁ।
ପିଲାମାନେ ଯେହେତୁ ଆସୁଛନ୍ତି, ସେଟା ଆମେ ଶୁଣିଦେବାର ଅଛି, କିନ୍ତୁ ଆମେ ସାଟିସ୍ଫାଏ ନ ଲାଗିଲେ ଆମେ ଉଠିକି ଯିବୁ।
ଆମେ ବସିବା, ବାସ୍ ବାସ୍, ଯାହା କର ଭାଇ ତମେ ଠିକ୍।
ସାଟିସ୍ଫାଏ ଏଠି ପାଞ୍ଚ ଜଣଙ୍କ ମତ ସମସ୍ତଙ୍କ ମତ ନୁହଁ, ଏଠି ସମସ୍ତଙ୍କ ମତ ସମସ୍ତଙ୍କ ମତ। ପାଞ୍ଚ ଜଣ ଯଦି କହିବେ ଆସି ତାହେଲେ ଆମେ ପଳେଇ ଯିବା, ସେଇଟା ରେଜଲ୍ଟ ନୁହଁ। ଆମେ ଭିଡ଼ିଓ ଦେଖିବା, ସମସ୍ତେ ସମସ୍ତେ ଏକାଠି ଏଠି ହଁ ମାରିବେ, ଦେନ୍ ଯାଇକି ଡିସିସନ୍।
ଠିକ୍ ଅଛି, ଠିକ୍ ଅଛି।
ନହେଲେ ନାହିଁ ବସିବା, ଆଉ କ'ଣ, ବାସ୍ ବାସ୍, ମୁଁ ତ ସେଇଆ କହୁଛି, ନହେଲେ ବସିବା। ଅଲ୍ଟିମେଟ୍ ପର୍ପସ୍ ହେଉଛି ବସିକି ଡେଟ୍ ନେଇକି ଯିବା।
ଆମକୁ ଆକ୍ଚୁଆଲ ରେଜଲ୍ଟ ମିଳୁଛି, ଆନାଲିସିସ୍ କଲେ ଆମେ ଜାଣିଯିବା ନା। ଆମେ ଏମିତି ନୁହଁ କି ଆମେ
ଏକ୍ଜାମ ଡେଟ୍ଟା ଯେମିତି ପବ୍ଲିଶ
କଲେ କେହି ନା କେହି ତ ଜଣେ ଜଣେ ମନା କଲେ
ଯଦି ସେ ଭିତରେ କହିଲେ ଜାନୁଆରୀ ମାସରେ ଏକ୍ଜାମ କରିବୁ କି ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ଅଛି ଡିସେମ୍ବର ଫେବୃଆରୀ
ପାଞ୍ଚ ଜଣଙ୍କୁ ଭିତରକୁ ଡାକୁଛନ୍ତି, ତା ଉପରେ ଡିସ୍କସନ୍ ଚାଲିଛି। ପିଲା କହିବା କଥା ଆଉ କିଛି ସମୟ ଅପେକ୍ଷା କରିବା, ଦେଖାଯାଉ କ'ଣ ହେଉଛି। ଏ ଓଟି ବାଲା, ଓଟି ବାଲା ଆସିଲେଣି, ଓଟି ବାଲା।
ଭିଡ଼ିଓ ପାଇଁ ଆଲାଉ କରିବେ ତ ଭାଇ?
ଏବେ ଭାଇ ଆକ୍ଟିଭ ହେଇଯାଅ।
ଆଲାଉ କରିବେ?
ଭାଇ ଆସନ୍ତୁ।
ଏସ୍ଆଇ ଏକ୍ଜାମ କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଏପଟକୁ ଆସ।
ମିଡ଼ିଆ ବାଲାଙ୍କର ଡର ନାହିଁ ତାକୁ।
ମିଡ଼ିଆ ବାଲା କେନ୍ତା?
ଓବିଆରବି ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ। Exam date, exam date, exam date. ତମେ ତମର ଏକ୍ଜାମ କର, ତମେ ତମର ଏକ୍ଜାମ କର, ତମେ ତମର ଏକ୍ଜାମ କର। ଓବିଆରବି ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ। Exam date, we exam date, exam date, exam date, exam date.
SI exam କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ। Exam date, exam date, exam date, exam date, exam date. OBRB ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ। ଓବିଆରବି ତୁମେ ଜବାବ ଦିଅ।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର।
We want We want We want SI exam କେବେ ହବ?
Exam date, exam date, exam date. ଓବିଆରବି ତୁମେ ଜବାବ ଦିଅ।
ଏସ୍ଆଇ ଏକ୍ଜାମ କେବେ ହବ?
ଓବିଆରବି ତୁମେ ଜବାବ ଦିଅ।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର।
ସିବିଆଇ ତାର ତଦନ୍ତ କର।
ତମେ ତମର ଏକ୍ଜାମ କର। ଏ ସାମ୍ନାରୁ ନିଅନ୍ତୁ, ଆମ ଆଡ଼ୁ ନିଅନ୍ତୁ, ଆଉ କହିପାରିବିନି, ଲାଜ ଲାଗିବ ଆଜ୍ଞା।
ନାଇଁ, ଠିକ୍ ଅଛି, ଆମେ ଦେଇପାରିବୁ, କିଛି ନାହିଁ।
Back benchers.
SI exam କେବେ ହବ? ଏସ୍ଆଇ ଏକ୍ଜାମ କେବେ ହବ?
ଏ ଭାଇ, ଏପଟେ ଫାଙ୍କା ଅଛି, ଏଠି ଆସ। ପଛରେ ଠିଆ ହେଲେ କ'ଣ ହବ? ଭାଇ, ଆସୁନା ଏଠି, ଏଟା ଛାଇ ପଡ଼ିଛି, ବସିବ, ଆସ। ଠିଆ ହେଲେ କ'ଣଟା ହବ ଯେ? ଭାଇ, ସାଇଲେଣ୍ଟ।
ଆମେ ଖାଲି ପୁଅମାନେ ନୁହେଁ, ଏଠି ଝିଅମାନେ ବି ଆସିଛନ୍ତି। ମୋ ପାଖରେ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ପଚାରିବା କେତେ ବର୍ଷ ହେଲା ପ୍ରିପାରେସନ୍ କରୁଛନ୍ତି କ'ଣ। ବ୍ଲକ୍ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ବାରିପଦା।
ବାରିପଦା। କ'ଣ ମାନେ କେତେ ବର୍ଷ ହେଲା ପ୍ରିପାରେସନ୍ କଲେଣି କ'ଣ?
ମୋର 3 ଇୟର୍ସ ହେଇଗଲାଣି।
3 ଇୟର୍ସ ଏଇଥର ଏକ୍ଜାମ୍ ଦେଇଥାନ୍ତେ?
3 ଇୟର୍ସ ହେଇଗଲାଣି। ନାଇଁ, ମୁଁ 21ଟା ଫାଷ୍ଟ, ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା, ସେଇଟା ମୁଁ ଦେଇଥିଲି। ରିଟିନ୍ କ୍ଲିୟର ହେଇଥିଲା, ଫିଜିକାଲରେ ମୁଁ କଟିଥିଲି ସେତେବେଳେ ଲଙ୍ଗ ଜମ୍ପରେ।
ତାପରେ ଏଇଟା ସେକେଣ୍ଡ ଆଟେମ୍ପ୍ଟ ଆଉ।
ଏଠି କ'ଣ ପାଇଁ ଆସିଛନ୍ତି?
ଆଉ ଆମେ ପା ଏକ୍ଜାମ୍ ଡେଟ୍ ଆମର, ମାନେ କେବେ ଏକ୍ଜାମ୍ ହେବ, ସେଇ ମନ୍ଥ, ମାନେ ଆମକୁ କେବେ ଏକ୍ଜାମ୍ କରାଇବେ, କଣ୍ଡକ୍ଟ କରିବେ, ସେଇଟା ଆମକୁ ଜାଣିବାର ଅଛି।
କେତେ ସମୟ ବସିପାରିବେ ଆପଣ?
ଯେତେ ଦେରି ତ ହେଇପାରିବ, ନିଜ ହିସାବରେ ବସିପାରିବେ।
ପୁରା ଫୁଲ୍ କନଫିଡେନ୍ସ?
ହଁ।
ତାହେଲେ ଏକ୍ଜାମ୍ ଡେଟ୍ ନେଇକି ଯିବା ଆଜି?
ହଁ, obviously, sure.
Thank you. ସମସ୍ତେ ଏଠି କନଫିଡେନ୍ସ, ଆଜି ଏକ୍ଜାମ୍ ଡେଟ୍ ନେଇକି ଯିବୁ ଆମେ, ଯିବୁ। ଓକେ।
କୋଉ ରିକ୍ରୁଟମେଣ୍ଟ ଠିକ୍ ସେ ହେଇପାରୁନି। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଦେଖିପାରୁନାହାନ୍ତି। ଆଜି ଏଜୁକେଟେଡ୍ ୟୁଥ୍ ମାନେ ଅଛନ୍ତି ଖରାରେ, କେହି ଜଣେ ବି ଯଦି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିକି ଗୋଟେ ଆଶ୍ୱାସନା, ଗଭର୍ଣ୍ଣମେଣ୍ଟ ଆମର, ଆମ ନେଇକି କାହିଁ ଆମେ ଏଇଟା ଫିଲ୍ କାହିଁ କରିପାରୁନୁ? ଏଇଟା କେବେ ଫିଲ୍ ଆଉ
ଆଉ ଜଣେ ଭାଇଙ୍କ ସାଙ୍ଗେ ଆମେ କଥା ହେବା।
କିଛି କଥା ହେବି।
ଭାଇ ଟିକେ ଲାଜ କରୁଛନ୍ତି କିଛି। କ'ଣ ପାଇଁ ଆସିଛ, କ'ଣ ନାହିଁ?
ଷ୍ଟ୍ରାଇକ୍ ଗୋଟେ ହେଉଛି, ଆସିଛୁ।
ଷ୍ଟ୍ରାଇକ୍ ଗୋଟେ ହେଉଛି, ଆସିଛି। ଏକା ଆସ ନା ଆଉ କିଏ ଆସିଛି?
ସାଙ୍ଗ ଆସିଛି।
ସାଙ୍ଗ। କେଉଁଠି, ଲାଇବ୍ରେରୀ ନା କେଉଁ ଲାଇବ୍ରେରୀ?
ସାବରକର।
ବୀର ସାବରକର ନୟାପଲ୍ଲୀ ଲାଇବ୍ରେରୀରୁ କେତେ ଜଣ ଆସୁଛନ୍ତି?
4-5।
ଲାଇବ୍ରେରୀରୁ ମାତ୍ର 4-5 ଜଣ ପିଲା ଆସୁଛନ୍ତି। ଭାଇ ଏଇନେ ଆଉ ଟିକେ ପୂର୍ବରୁ ତାଙ୍କର ଦୁଃଖ ଜଣାଉଥିଲେ କି ଲାଇବ୍ରେରୀରୁ ମାତ୍ର 4-5 ଜଣ ଆସୁଛନ୍ତି। ସେ କହିଲେ ବି ପିଲା ଶୁଣୁନାହାନ୍ତି, ପିଲା ନିଜ ଏକ୍ଜାମ୍ ଡେଟ୍ ପାଇଁ ବି ଆସୁନାହାନ୍ତି। ଆଉ ଆମେ କାହାକୁ ନେଇକି ଏତେ ସବୁ କରିବା? ପିଲା ସିନା ଆଗ ଆସିବା କଥା। ଭାଇ, ମନରେ ଦୁଃଖ ହେଉଛି ନା ନାହିଁ, ପିଲା ଆସୁନାହାନ୍ତି?
କ'ଣ କରିବା ତ, ଆସୁନାହାନ୍ତି କେହି ଆଉ।
ଭାଇ କିନ୍ତୁ ଲାଜ ଲାଗୁଛି ପ୍ରବଳ, କ'ଣ କହିବ ଆଉ। ଗାଇସ୍, ଆଉ ଟିକେ ପରେ ଆମେ ସବୁ ପିଲାଙ୍କ ସହିତ କଥା ହେବା। We want exam date. Exam ସହିତ ବୋଲି, ଫୁଲ୍ ଭିଡ଼ିଓ ସହିତ ବୋଲି କଥା ହେଉଛନ୍ତି। ଭିଡ଼ିଓ ପାଇଁ ପରମିସନ୍ ଆଣିବାକୁ କଥା ହେଉଛନ୍ତି। ପରମିସନ୍ ସହିତ ଭିଡ଼ିଓ ସହିତ କରିକି ପ୍ରୁଫ୍ର ସହିତ କଥା ହେଇକି ଆସିବେ ବୋଲି ଡିସ୍କସନ୍ ଚାଲିଛି। ଦେଖାଯାଉ କ'ଣ ହେଉଛି।
ଶୁଣ, ଆମେ ତାଙ୍କ ଆନ୍ସର କଥା ଭାବିବାନି, ଆମେ ଆମ କ୍ୱେଶ୍ଚନ୍ କଥା ଭାବିବା ଏବେ। ତାଙ୍କ ଆମେ କେତେ ଦିନ ଛଅ ଜଣ ଆମେ ଟିକେ କଥା
ଏଇଠି କହୁଛୁ, ସେଠି ସାଙ୍ଗ କଥାରୁ ଘର ଭିତରକୁ ଯାଇଥିଲି।
ଆଉ ଜଣେ କିଏ ଯିବ? ସ୍ମୃତି ଯାଉଛ କି ତମେ? ସ୍ମୃତି, ତମେ ଯିବ କି? ଜଣେ ଯିବା କହୁଛ? କରିକି କ୍ଲିୟର କଲା କି? ଆସ, ଆସ, ଆଗ ଶୁଣ, ଆମର ଗୋଟେ
ମେକ୍ ସିଓର କି ଭିଡ଼ିଓଟା ହେବା ଦରକାର।
ହଁ, ସେ ନିଜେ ଯିବେ।
ବୁଝିଲେ ଭାଇ?
ସିଏ ନିଜେ କହିବ।
ଆମେ ଭିଡ଼ିଓଟା ହେବା ଦରକାର।
ସାର୍ କହିଲେ, ସାର୍ କଥା ଏବେ କହିଛନ୍ତି।
ବୁଝିଲ ଭାଇ?
ଏଇନା ଏଠି ୟାଙ୍କ ପାଖରେ ଗୋଟେ
ଆମର ଗୋଟେ ଏକ୍ଜାମ କେବେ ହେବ? ଏକ୍ଜାମ
ଏଇଠି ଆଗ କଥା ହେଇଯାଉ ସାର୍। ଯୋଉ ଭିଡ଼ିଓ ରେକର୍ଡ଼ିଂ ପାଇଁ ଆମେ ଭାଇ ଯଦି ମନା କଲେ
ମିଠା କଥାରେ ଫସିବେନି, ହେଲା?
ଆଉ ଥରେ।
ମିଠା କଥାରେ ଫସିବାର ନାହିଁ, ସିଏ ଫସେଇବେ। ତାଙ୍କୁ ଜଣା ଅଛି ଗଭର୍ଣ୍ଣମେଣ୍ଟ କେମିତି ଚାଲିବା କଥା। ସେମାନେ ବ୍ୟୁରୋକ୍ରାସିରେ ବସିଛନ୍ତି, ସେମାନେ ଜାଣିନାହାନ୍ତି କେମିତି କୁଲ୍ ଡାଉନ୍ କରିବାର ଅଛି। ମଧୁର ମଧୁର କଥା କହେ, ହଁ ମିଳିଗଲା ଆନ୍ସର୍, ଚାଲ ଯିବା। ପୁଣି ଧର 2 ମାସ ଚାଲିଛ, 3 ମାସ ଚାଲିଛ, ତମକୁ କିଛି ମିଳିବନି, ଆସିକି ପୁଣି
ମଧୁର ବିନୟ କହିଦେଉଥିଲେ।
ଜାଣିଛୁ ଭାଇ, ଯାଇଥିଲୁ OSSC, ଯାଇଥିଲୁ, ସେମାନେ କଥା କହିଲେ ଚାଲ ଗୋଟେ ଯାଇଥିଲୁ।
ଦେଖିପାରୁନି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ହେଇ ଚାଲିଛି। କଥା କହିକି ଠକି ଚାଲିଛନ୍ତି ଆମକୁ।
କଥା ମାନେ ଗଭର୍ଣ୍ଣମେଣ୍ଟ ଚଲାଉଛନ୍ତି ସେମାନେ। ଏତିକି ପିଲାଙ୍କୁ ଯଦି ମ୍ୟାନେଜ୍ ନ କରିପାରିବେ, ସେ କ'ଣ କରିବେ? କେବଳ 2ଟା 3ଟା ୱାର୍ଡ଼ କହିବେ, ପିଲା ଖୁସ୍,
ନାଇଁ ସାର୍ କହିଲେ, ଆମ ସାର୍ ସେଠି ଏଇ ଯେଉଁ ପିଲା ଯାଇଛନ୍ତି, ଆଜ୍ଞା ଆଜ୍ଞା ହେଇକି ଆସିବେ। ଆଜ୍ଞା ସାର୍, ହଁ ସାର୍, ଠିକ୍ ଅଛି ସାର୍, ଆମେ ଆପଣ ଅପେକ୍ଷା ରହୁଛୁ। 2 ମାସ ଦିନ ଯିବ, ବସ ପଳେଇ ଯିବ, ତାଙ୍କ ଡେଟ୍ କ'ଣ ଛେନା ଗୁଡ଼ ମିଳେ କିଛି ମିଳିବନି।
ଏତିକିରେ କାହାଣୀ ଶେଷ।
ସରକାର ପରା ସେମାନେ। ଯଦି ସରକାର ଏତେ ବଡ଼ କ୍ରାଉଡ଼କୁ ମ୍ୟାନେଜ୍ କରୁଛି, ଇଏ 50-60ଟା ପିଲାଙ୍କୁ ମ୍ୟାନେଜ୍ କରିପାରିବେନି? 100% ସିଓର। ଆସି ଦେଖିବ କ'ଣ କହିବେ। ଲିଖିତ ଯେପର୍ଯ୍ୟନ୍ତ ନ ମିଳିଛି।
ଠିକ୍, ଲିଖିତ ଦରକାର।
ହଁ, ଭିଡ଼ିଓ କଲେ ମିଡ଼ିଆକୁ ଦେଇଦେବ ସାଙ୍ଗେ ସାଙ୍ଗେ। ପିଲା ପରୀକ୍ଷା ଡେଟ୍ ହେଡ଼ଲାଇନ୍ ଲଗା।
ହେଡ଼ଲାଇନ୍।
ଯେ ଏଦିନ ପରୀକ୍ଷା ହେବ, ପିଲା ଆପେ ସିରିୟସ୍ ହେଇ ପାଠ ପଢ଼ିବେ।
ଫୋନ୍ ଭିତରକୁ ଆଲାଉ କରିବେ ନ କରିବେ।
ସେ କରିବେନି, ଦେଖ ସେଇଠି।
ସେ ଆଗେ ଡିପୋଜିଟ୍ କରିକି ଯିବ ସେ ଯୋଉ ପେଟ୍ରୋଲ ପମ୍ପ।
ଦେଖିବା, ଭିତରକୁ ଯାଉଛନ୍ତି ସମସ୍ତେ, ପାଞ୍ଚ ଜଣ କେଉଁ କେଉଁମାନେ ଯାଉଛନ୍ତି।
ସେ ଚାହିଁବେ, ଯଦି ଚାହିଁବେ କରିବେ, ଆମେ କିଛି କରିପାରିବେନି। ଆମର ଡେଟ୍ ଦରକାର।
ଏଯାଏଁ ଗେଟ୍ ଖୋଲା ହେଇନି, ଖୋଲିଲେ ଭିତରକୁ ଯିବେ। ଆଉ ଏଠି ଓଟିଭି ନ୍ୟୁଜ୍ ବାଲା ବି ଅଛନ୍ତି ସୋନି କ୍ୟାମେରା ସହିତ। ଦେଖାଯାଉ ତମେ କ'ଣ କଭରେଜ୍ କରୁଛ। ସେ ତାଙ୍କର କଭରେଜ୍ କରନ୍ତୁ, ମୁଁ ମୋର କଭରେଜ୍। ସମସ୍ତେ ଆସିଲେଣି।
ବାହାରକୁ ଆସିବେନି, ତମେ ବାଡ଼େଇ ପକେଇବ ଯଦି ବାହାରକୁ ଆସିବେ।
ମୋର ଦରକାର ଡେଟ୍ଟା ଦିଅ।
କ'ଣ ହେଇଯିବ?
ଥାର୍ଡ ଫୋର୍ଟ ନାଇଟ୍ରେ ସିଧା ସିଧା କହ ତୁ, ସେକେଣ୍ଡ ଫୋର୍ଟ ନାଇଟ୍।
ଓପିଆରବି ଚେୟାରମ୍ୟାନ୍ ଏବେ ବାହାରକୁ ଆସିବେ, ମୁଁ କିଛି କହିବେ। ଆମେ ସବୁ ଏଇଠି ବସିଲୁ ସାମ୍ନାରେ।
ଆସ ଆସ, ଏସ୍ପି ସାର୍ ଆସୁଛନ୍ତି, ଆସ, କ'ଣ କହିବ ଦେଖିବା।
ଏଇ ଡାଇରେକ୍ଟ କହିବୁ।
ଦେଖିବା କ'ଣ କହୁଛି। ସାଟିସ୍ଫାଏ ନହେଲା ପରେ ଯିବା।
କିନ୍ତୁ ସମସ୍ତେ ସାଇଲେଣ୍ଟ ରହିବ।
ରେକର୍ଡ ଟିକେ କର।
ସାଇଲେଣ୍ଟ ରହିବ କିନ୍ତୁ ନହେଲେ
ଆରେ ଭାଇ, ବସୁନ।
ରେକର୍ଡିଂ କର।
ଚେୟାରମ୍ୟାନ୍ ଆସିବେ ଏବେ। ଆମେ ସବୁ ଅପେକ୍ଷା କରୁଛୁ ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ଙ୍କୁ କହିବେ ସେ କ'ଣ ଆମକୁ ଅପଡ଼େଟ୍ ଦେବେ, ଦେଖିବା। ଏ ଆସିଲେଣି।
ସାଇଲେଣ୍ଟ ଟିକେ।
ଗେଟ୍ଟା ଟିକେ ଖୋଲିଦେଉନ ଭାଇ, କଥା ହେବେ।
ସାର୍, ଆମ ଏକ୍ଜାମ୍ ଟାଇମିଂଟା କ'ଣ, କେବେ ଆସିବ ସାର୍?
ଏକ୍ଜାମ୍ ଡେଟ୍ ପାଇଁ ଆସିବୁ ଆମେ।
ସାର୍, ପେସେନ୍ସ ଲେସ୍ ହେଇଗଲା। ସେପଟେ।
ଗୋଟେ ପରୀକ୍ଷା
45 ଦିନ ହେଇଗଲାଣି। ଓପିଆରବି ସାର୍ ଏକ୍ଜାମଟା ମିସକଣ୍ଡକ୍ଟ ହେଲା, ତାର ଗୋଟେ ପ୍ରେସ୍ ମିଟ୍ ବି କରିପାରିବନି?
ନାଇଁ।
ଜଣେ ଜଣେ ଯିଏ କହିବ ଜଣେ କୁହ।
ପରୀକ୍ଷା ସାର୍, ତାରିଖଟା ଆମର ଦରକାର। ପରୀକ୍ଷା ତାରିଖଟା କହିଦେଲେ ଆମେ କୋଉ ମନ୍ଥ?
ଏକ୍ଜାକ୍ଟଲି ମନ୍ଥ କୁହନ୍ତୁ, ପାଖାପାଖି ସେଇ ମନ୍ଥର 10 ଦିନ କି 15 ଦିନ ଆଗ ପଛ ହେଇପାରିବ।
ସେ ଜାନୁଆରୀ ହଉ, ଫେବୃଆରୀ ହଉ, ଆପଣ ଯେବେ କରୁଛନ୍ତି କୁହନ୍ତୁ।
ସାର୍ କହୁଛନ୍ତି ଡେଟ୍ କହିପାରିବେନି।
ଟାଇମ୍ ଲାଇନ୍ଟା କହୁଛି କି ଆମର ଟାଇମ୍ ଲାଇନ୍ ଅନୁସାରେ ଅକ୍ଟୋବରରେ ଏକ୍ଜାମିନେସନ୍ ହେଇଥାନ୍ତା, ତାପରେ ନଭେମ୍ବରରେ କିନ୍ତୁ ବର୍ତ୍ତମାନ ସିନାରିଓରେ board will take the decision. So far my knowledge is concerned, the discussion is going on.
ଅଡ଼ିବୁଲ୍ ହଉନି।
ଜଣେ ଜଣେ। ସାର୍, 25ରେ ହବ ନା 26ରେ ହବ?
26 ନା 27 ହବ? 26ରେ ହବ ନା 27ରେ ହବ?
ଚାଲିଛି ସାର୍।
28ରେ ହବ ଟୋଟାଲି।
ସାର୍, ଗୋଟେ ପର୍ଟିକୁଲାର
ଆମକୁ ସାର୍ ଗୋଟେ ଡେଟ୍ ଦରକାର।
Sir,
date exam transfer.
Month date.
Date କଲେ କ'ଣ ହବ? ଏକ୍ଜାମ କୋଶ୍ଚିନ୍ ଲିକ୍ ହେଇଯିବ, ତାପରେ କ'ଣ କରିବ ଡେଟ୍ ନେଇକି?
ଡେଟ୍ ନାହିଁ, ମନ୍ଥ।
ଏକ୍ଜାମ ସହିତ କୋଶ୍ଚିନ୍।
ଏକ୍ସପେକ୍ଟେଡ୍ ଗୋଟେ ମନ୍ଥ କୁହନ୍ତୁ, ଆମେ ଯେମିତି।
ସାର୍, ସିବିଆଇ ତଦନ୍ତର ପ୍ରଭାବ କିଛି ଏକ୍ଜାମିନେସନ୍ ଉପରେ ପଡ଼ିବ କି ସାର୍? ଯଦି
ସେଇଟା ଆମର କ'ଣ ଦରକାର?
ସାର୍, ମୋର କ୍ୱେଶ୍ଚନ୍, ସିବିଆଇ
ତାହେଲେ ସାର୍, ଓପିଆର୍ ବି ସାର୍ କ'ଣ ପାଇଁ ନୂଆ?
ବସରେ ବସ ଆଉଥରେ। As soon as possible ହେବ, as soon as possible, ଯଥାଶୀଘ୍ର। 28 ହେଇପାରେ, 30 ହେଇପାରେ।
ପାଟି ଶୁଭିଲାନି। ଯାହା ଜବାବ ଦେଲେ କିଛି ତାର ଆଗ ପଛ କିଛି ନାହିଁ, କିଛି ନାହିଁ। କ'ଣ ଶୁଣିଲେ ଆନ୍ସର୍? କିଛି ନାହିଁ, କିଛି ନାହିଁ। ନା ଡେଟ୍ ଅଛି, ନା ଟାଇମ୍ ଅଛି, ନା ମନ୍ଥ ଅଛି, ନା ଗୋଟେ ଜବାବ ଅଛି ଭଲସେ। ବାହାରକୁ ଆସିଲେ ଗେଟ୍ ଭିତରେ ରହି କଥା କହିଦେଇକି ପଳେଇଲେ। କିଏ ସିଏ?
DSP rank.
DSP ରାଙ୍କର ଲୋକ ଆସି କହିଦେଇକି ପିଲାଙ୍କୁ ଭୁଆଁ ବୁଲେଇକି ପଳେଇଲେ। ଡିଟେଲ୍ସ କ'ଣ କହିବେ, ସେ କ'ଣ କଥା ହେଲେ ଭଲସେ ଆମକୁ ଟିକେ ଶୁଣାଯାଉନଥିଲା। ଶୁଣିବା ବସିକି, ଶୁଣ ବସିକି ଗପ।
ସେ କହିଲେ ନାଇଁ, ସେ କହିଲେ ଯେ ବୋର୍ଡ଼ ଆମେ ସିନା ଏକ୍ଜିକ୍ୟୁଟିଭ ହେଲା।
ଗୋଟେ ବୋର୍ଡ଼ ଅଛି।
ବୋର୍ଡ଼ ତମର
ବସିବା ଟିକେ ନା? ହଁ, ବସ ବସ।
ପିଲା ବସ, ସମସ୍ତେ ବସିଯାଆନ୍ତୁ। ନାଇଁ, ବସିଯାଆନ୍ତୁ।
ପୁଣି ବସିଲେ ଶୁଣିବା ପାଇଁ କ'ଣ ଭିତରେ ସେ କହିଲେ, କଥା ହେଲେ ସେମାନେ କହିବେ, ଅପଡ଼େଟ୍ ଦେବେ। ଦେଖିବା ନେକ୍ସଟ କ'ଣ ହେବ ବି ଡିସ୍କସନ୍ ହେବ ଏଠି, ଦେଖିଦେବା।
ଆଜ୍ଞା, ସମସ୍ତେ ଏକାବେଳେ ଆସିଯାଆନ୍ତୁ। ଆକ୍ଚୁଆଲି ହେଇନଥିଲା, ଆମକୁ ଭିତରେ ହିଁ କଥା ହେଉଥିଲେ ସେ। ଆଗ ଯାଇକି ଆମେ ଏଇ କ୍ୱେଶ୍ଚନ୍ କଲୁ କି ସାର୍, ଏବେ ତ ସିଚୁଏସନ୍ ଆପଣ ଜାଣିଛନ୍ତି, ଏଇ ଯେଉଁ ଏକ୍ଜାମ୍ ଡେଟ୍ ୟା ମନ୍ଥଟା ଆଟଲିଷ୍ଟ କୁହନ୍ତୁ ଆମକୁ। ତ ତାଙ୍କର ଗୋଟେ ଆନ୍ସର୍ ଥିଲା କି ମୁଁ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର, ଆପଣଙ୍କୁ ଏ କଥା ଚେୟାରମ୍ୟାନ୍ ସାର୍ ଆଉ ଯିଏ ଲେଜିସ୍ଲେଟିଭ୍ ବଡ଼ି ଅଛି, ମାନେ ତାଙ୍କର OPRB ଯେଉଁ ଅଫିସରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏକ୍ଜାକ୍ଟଲି କହିପାରିବେ। ବାକି ସିଏ ଏଇ କଥା କହିଲେ କି ଯେତିକି ମୋ ନଲେଜ ଅଛି, ତାଙ୍କ ନଲେଜ ଯେତିକି ଅଛି, ଯେ ଡିସ୍କସନ୍ ଚଲେଇଛନ୍ତି ସେମାନେ ବହୁତ ଜଲ୍ଦି ସେମାନେ କରିବାକୁ ଟ୍ରାଏ କରୁଛନ୍ତି। ବଟ୍ ଆମର କ୍ୱେଶ୍ଚନ୍ ଏଇଆ ରହିଲା, ବହୁତ ଜଲ୍ଦିର ଅର୍ଥ କ'ଣ, ବହୁତ ଜଲ୍ଦିଟା କେତେ ଦିନ? ତ ସେଇଟା କହିଲେ ସେଇଟା ମୁଁ କହିପାରିବିନି, ସେଇଟା ଯିଏ କହିବ କହିବ। ଆମେ ରିକ୍ୱେଷ୍ଟ କଲୁ ଭିଡ଼ିଓ କଥା, ବଟ୍ ସିଏ କହିଲେ କି ନାଇଁ, ଭିଡ଼ିଓ କଲେ ହେଇପାରିବନି। ତ ଆପରେ ସିଏ କାହିଁକି କହିଲେ ଭିଡ଼ିଓ କଥା ନା, ଯେହେତୁ ମୁଁ ଏକ୍ଜାକ୍ଟ ସେଇ ପର୍ସନ୍ ନୁହେଁ ଯିଏ ତୁମକୁ ଆନ୍ସର୍ ଦେବି, ସେ ଭିଡ଼ିଓର ଆଉ ମତଲବ କ'ଣ ରହିବ? ତ ସେଇଠୁ ଆମେ ରିକ୍ୱେଷ୍ଟ କଲୁ କି ଆଟଲିଷ୍ଟ ଆମର ଡିସ୍କସନ୍ ଚାଲିଥିଲା ସେଠି, ଆମେ ରିକ୍ୱେଷ୍ଟ ଇଏ କଲୁ କି ସାର୍, ଯଦି ହେଇପାରିବ ଆପଣ ଟିକେ ଏଇ କଥାଟା ଟିକେ ପିଲାଙ୍କୁ ଆସିକି କହିଦିଅନ୍ତୁ। ବାହାରେ ଆସିକି ସେଇ ଜିନିଷଟା ଜଣେଇଲେ ଯେ ପ୍ରାୟର ଟୁ ମାର୍ଚ୍ଚ ହେଇଯିବ ବୋଲି, କାହିଁକିନା ଭିତରେ ସେଇ ଜିନିଷ ଆମେ ଜାଣିନଥିଲୁ। ଏଇ ପ୍ରଜ୍ଞାନ କିଏ ଗୋଟେ କ୍ୱେଶ୍ଚନ୍ ପଚାରିଲେନି, ସାର୍ ମାର୍ଚ୍ଚ ଆଗରୁ ହେଇଯିବ ତ? ନା, ସେତେ ଦୂର ନୁହେଁ, ମାନେ ପ୍ରାୟର ଟୁ that କରିଦେବେ।
ମାର୍ଚ୍ଚ ମାସ ଆଗରୁ ହବ ବୋଲି ଆମେ ଆସୁରାନ୍ସ କରିପାରିବା?
ଆସୁରାନ୍ସ କରିପାରିବା।
ଯୋଉ କହିଲେ ଆଜ ସୁନ୍ ଆଜ୍ ପସିବଲ୍, ସେଟା କେତେ?
ହଁ, ସେଇ ଜିନିଷଟା ଏବେ ତମେ ମାନେ ଡିସାଇଡ୍ କର କି ତମକୁ ସାଟିସ୍ଫାଇ ଲାଗିଲା କି ଆନ୍ସର?
ଶୁଣନ୍ତୁ, ଗୋଟେ କଥା, ଦୁଇଟା ଜିନିଷ ଏଠି ରହୁଛି, ଗୋଟେ ଏକ୍ଜିକ୍ୟୁଟିଭ ବଡି, ଗୋଟେ ବୋର୍ଡ। ବୋର୍ଡ ଏଠି କେହି ବସୁନାହାନ୍ତି, ଏଠି ଏକ୍ଜିକ୍ୟୁଟିଭ ମେମ୍ବର ବସୁଛନ୍ତି, ଯାହାଙ୍କ ପାଖରେ ଆନ୍ସର ରହିବା କଥା ନୁହଁ, ଯାହା ସାର୍ କହିଲେ। କାହିଁକି? କାରଣ ତାଙ୍କ କାମ କେବଳ ଏକ୍ଜିକ୍ୟୁଟ୍ କରିବା। ବୋର୍ଡ ମେମ୍ବର କିଏ, ତାଙ୍କ ଅଫିସ୍ କେଉଁଠି? ବୋର୍ଡ ଟାଇମ୍ ଟୁ ଟାଇମ୍ ବସେ ଯେତେବେଳେ କିଛି ଡିସିସନ୍ ନେବାର ଥାଏ। ତ ତାଙ୍କର ଗୋଟେ ଅଫିସ୍ ନାହିଁ। ଏବେ ଯିଏ ପ୍ରିଜନ୍ ଡିପାର୍ଟମେଣ୍ଟ ଜଣେ ଅଛନ୍ତି, ସେଠି ଜଣେ ସାର୍ ଅଛନ୍ତି, ସେ ଚେୟାରମ୍ୟାନ୍ ସେ
ସୁଶାନ୍ତ ନାଥ।
ସିଏ ତାଙ୍କ ଅଫିସ୍ ନତାଲା, ସେଠି ଯାଇକି ପ୍ରୋଟେଷ୍ଟ କରିବା ପସିବଲ୍ ନା, ସେଠି କିଛି ବନିପାରିବ ତ।
ନା।
ଏତିକି ଜିନିଷ ଥିଲା କି ଏଠୁ ଆମକୁ କିଛି ପଜିଟିଭରେ ମିଳିବ କି? ଆମେ ଏତିକି ଭାବିକି ଯାଇଥିଲୁ କି ମେ ବି କିଛି ଡେଟ୍, କିଛି ମନ୍ଥ ଭିତରେ କିଛି ମିଳିଲାନି। ତ ଏଠି ଯେଉଁ ଦେଖନ୍ତୁ, ଇଏ ହେଉଛନ୍ତି ଏକ୍ଜିକ୍ୟୁଟିଭ ବଡି, ତ ଏମିତି ନୁହଁ କି ତାଙ୍କ ପାଖରେ କିଛି ଡାଟା ନଥିବ, ଡାଟା କିଛି ନା କିଛି ଅଛି। ଆଗ ଉପରେ କ'ଣ ଇନଭେଷ୍ଟିଗେସନ୍ ହେଉଛି, କେଉଁଠି କ'ଣ ହେଉଛି, ଯେମିତି କହିଲେ କି ଇନଭେଷ୍ଟିଗେସନ୍ ଅଲଗା ଲେଭେଲରେ ହେଉଛି, ଡିଫରେଣ୍ଟ ଲେଭେଲରେ ଇନଭେଷ୍ଟିଗେସନ୍ ହେଉଛି। ତ ଯେତେବେଳେ କିଛି ଜିନିଷ ଆସିବ ଆମେ ଆପଣଙ୍କୁ ଜଣେଇବୁ। ତ ମୋଷ୍ଟଲି କିଛିଟା କେସ୍ରେ ସଟ୍ଡାଉନ୍ ରହେ ପାର୍ଟି, ବଟ୍ କେଉଁଠି ନା କେଉଁଠି ଆମର ଯେଉଁ କ୍ୱେଶ୍ଚିନ୍ ରହିଲା, କ୍ୱେଶ୍ଚିନ୍ ଯେଉଁ ବାହାରେ ରହିଲା, ସେଇ କ୍ୱେଶ୍ଚିନ୍ ଆନ୍ସର ଆମକୁ ମିଳିଲା କି ମାର୍ଚ୍ଚ ପୂର୍ବରୁ।
ବାହାର କ୍ୱେଶ୍ଚିନ୍। ମିଳିଲା ଯେ
କିନ୍ତୁ ଏଠି ଗୋଟେ ବଡ଼ କଥା ବୁଝିବାର ଅଛି, ଏଇଟା ହେଉଛି ଓରାଲ ଡିସ୍କସନ୍। ଓରାଲ ଡିସ୍କସନ୍ ସାଙ୍ଗରେ ଏଠି ଯେତିକି ଏକ୍ସପେକ୍ଟ କରାହେଉଛି। ଆଉ ଗୋଟେ ବଡ଼ କଥା ହେଉଛି କି ଆମେ ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛନ୍ତି କି ଏତେ ବଡ଼ ସ୍କାମ୍ ହେଇଗଲା, ତ ତା ସାଙ୍ଗରେ କ'ଣ ଆମର ଯେଉଁ କ୍ୱେଶ୍ଚିନ୍ ଥିଲା କି CBI ତଦନ୍ତ ଚାଲିଛି, ପରୀକ୍ଷା ଆମେ ସମସ୍ତେ ଉତ୍ତର ପାଇଗଲେ, ତଦନ୍ତ ତା ଜାଗାରେ ଚାଲିବ, ପରୀକ୍ଷା ତା ବାଟରେ ହେବ। ଆଉ ସବୁଠୁ ଆମର ବଡ଼ କ୍ୱେଶ୍ଚିନ୍ ଥିଲା କି ପରୀକ୍ଷା କିଏ, ଏକ୍ଜାମ୍ କିଏ କଣ୍ଡକ୍ଟ କରିବ? ଏବେ ଯାଏ ଏବେ ଯାଏ OPRB ତରଫରୁ କ୍ଲାରିଟି ଦେଇ ଦିଆଗଲା କି ଏବେ ଯାଏ OPRB କରାଉଛି, ଆଗକୁ କରାଇବ OPRB।
ବାହାରେ answer ପାଇଗଲେ।
But again ସେଟା ଡିସିସନ୍ ଗୁଡ଼ାଏ ଇମ୍ପାକ୍ଟ ପକାଇବ ଯେତେବେଳେ ଫାଇନାଲ୍ କିଛି ନା କିଛି ବାହାରିବ ଇନଭେଷ୍ଟିଗେସନ୍ରୁ। ଆଉ ରହିଲା ଲାଷ୍ଟ ଆମର ଏତିକି, ଆମେ କ'ଣ କନଫର୍ମ ହେଇକି ଯାଇପାରିବା କି ମାର୍ଚ୍ଚ ଆଗରୁ ପରୀକ୍ଷା ହେଇଯିବ ବୋଲି?
କିଛି ରିଟର୍ନ ତ
ନେକ୍ସଟ କ'ଣ ଭାବୁଛ ତମେ? ନେକ୍ସଟ ତମେ କ'ଣ ଭାବୁଛ, କ'ଣ କରିହବ ନେକ୍ସଟ?
ଆମେ ୱେଟ୍ କରିବା, ଚେୟାରମ୍ୟାନ୍ ଏଠିକି ଆସିକି ଆମକୁ ଆନ୍ସର ଦେବେ।
ନିଜେ OPRB chairman.
Sir, ଆମକୁ ଲେଜିସ୍ଲେଟିଭ ବଡିଙ୍କର ଷ୍ଟେଟମେଣ୍ଟ ଦରକାର, ଆଙ୍କର ଷ୍ଟେଟମେଣ୍ଟ କିଛି ମିଳିବନି ସାର୍। ଆଙ୍କ ଷ୍ଟେଟମେଣ୍ଟ ଏତେ ଭ୍ୟାଲୁ କରେନି।
କେତେ କେତେ ଦୂରରୁ ଆସିଛନ୍ତି, ଆସି ଲାଭ ତ କଣ ପାଇବେ ପିଲା? ଆମେ ତ ପାଖରୁ ଆସିଛୁ ଆମେ।
ହଁ, ସେ 9 ତାଲାରୁ ଏଠିକି ଆସିପାରିବନି।
ଚେୟାରମ୍ୟାନ୍ ହିଁ କହିବେ।
ଚେୟାରମ୍ୟାନ୍ କଥା ହେଲେ ବାହାରିକି ଯିବେ।
ହଁ, ସେପର୍ଯ୍ୟନ୍ତ ବସିବା।
ତ ଏଇ ଯୋଉ କଥାଟା କହିଲ, ଏଇ କଥାରେ ଅତୁଟ ରହିବ ତ ତମେମାନେ?
ଠିକ୍ ଅଛି।
ବସିବ ତ?
ଠିକ୍ ଅଛି।
ଆରେ ଚେୟାରମ୍ୟାନ ନତାଲା ଏଇଠି ପାଖରେ।
ହଁ, ଆସିବେ।
ଠିକ ଅଛି, ଏଇ ଜିନିଷଟା ଆମେ ଇଣ୍ଟିମେଟ୍ କରୁଛୁ କି ଆମେ ଚାହୁଁଛୁ ଚେୟାରମ୍ୟାନ୍ ଆସିକି ଆମ ସହିତ କଥା ହୁଅନ୍ତୁ। ଏଇ ଜିନିଷ ଆମେ ଇଣ୍ଟିମେଟ୍ କରୁଛୁ।
ବହୁତ ଦୂରରୁ ଆସନ୍ତି, ଲାଭ କିଛି ହବନି। ଏତେ ପରିଶ୍ରମ କରିକି ଆସନ୍ତି, ପଇସା ପତ୍ର
ସାର୍ ଯେମିତି କଥା ହେଲା ସେ ଏମିତି ଆସିକି କଥା ହେଇପାରିବେ, କିଛି ଅସୁବିଧା ନାହିଁ। ହଁ।
ଆଚ୍ଛା, ଏଇ କଥାରେ ସମସ୍ତଙ୍କର ସହମତ ତ? ସମସ୍ତେ ସହମତ?
Yes sir. ଯିବା ନାହିଁ ଏଠୁ ତ। ତାହେଲେ ଆମେ ବସିବା।
ଖାଇ ପିଇକି ପୁଣି ବସିବା।
ଠିକ ଅଛି, ଆମେ ସେଇ କଥାଟା ଜଣାଉଛୁ।
ଚେୟାରମ୍ୟାନ ସାର୍ ଝାରପଡ଼ାକୁ ଏମଏଲଏ ଗୋଟେ ଦେଖି ଯାଉଛନ୍ତି।
ଆଜ୍ଞା।
ଝାରପଡ଼ାକୁ ଯିଏ ଆରେଷ୍ଟ ହେଲେ ପ୍ରିଜନ ଡିପାର୍ଟମେଣ୍ଟର ସୁଶାନ୍ତ ନାଥ ଅଛି, ସେଠିକୁ ଦେଖି ଯାଇ ପାରୁଛନ୍ତି, ଏଠୁ ଆସିପାରିବେନି?
ଆସିପାରିବେ, ଆସିପାରିବେ। ଏତେ ପିଲାଙ୍କ ପାଇଁ ତ ଆସିପାରିବେ। ଛାଇ ଟିକେ ହବ, ତେଣୁ ଆଉ ଟିକେ।
ହଁ, ଆଉ ଟିକେ ପଛକୁ ପଳେଇବା, ଠିକ ଅଛି।
तो सब एक एक दोगले हैं।
ହଁ, ପଛକୁ ଟିକେ।
ଆମେ ଏବେ ଚେୟାରମ୍ୟାନଙ୍କୁ ଅପେକ୍ଷା କରିକି ବସିବୁ। ଚେୟାରମ୍ୟାନ୍ ଆସିଲେ ହିଁ ଯିବୁ ବୋଲି ପୁଣି ଦାବି ରହିଲା। ଦେଖାଯାଉ ଚେୟାରମ୍ୟାନ୍ ଆସୁଛନ୍ତି କି ନାହିଁ। ଇଏ ମାତ୍ର ଏକ୍ଜିକ୍ୟୁଟିଭ୍ ବଡ଼ିର ଜଣେ ମେମ୍ବର ଥିଲେ, DSP ରାଙ୍କର, ଚେୟାରମ୍ୟାନ୍ ନଥିଲେ। ଚେୟାରମ୍ୟାନ୍ ଆସିବେ ବୋଲି ଆମେ ବସିଲୁ। ଦେଖାଯାଉ କ'ଣ କରୁଛନ୍ତି ସେମାନେ। ଟାଟା ଗାଇସ୍। आखिर में यही वाला शेर याद आता है कि शमा बुझ भी जाए तो क्या, धड़कन रुक भी जाए तो क्या। एक नौकरी के खातिर इतना कुछ गवा चुके हैं, अब ज़िंदगी कहीं ख़त्म हो जाए तो क्या। पर साला छोड़ेंगे नहीं, रुकेंगे नहीं, फिर से एक एग्ज़ाम देंगे, इंतज़ार करेंगे। यही तो करते हैं हम ना, सरकार सुनती है। ना जो एग्ज़ाम करते हैं वो सुनते हैं, कोई नहीं सुनता। इसलिए हम यहाँ बैठे हैं, तब तक बैठेंगे जब तक चेयरमैन नहीं आ सकते, नहीं आते, उनसे मिलके जाएंगे। ଏବେ ବାସ୍ ଅପେକ୍ଷା ଛଡ଼ା କିଛି କରିହେବନି। ସମସ୍ତେ ଏଠି ଭୋକରେ ବସିଛନ୍ତି। ଆଉ ଭିଡ଼ିଓରେ ମୁଁ କିଛି ଦେଖେଇବାକୁ ବି ଚାହୁଁନି କି ସବୁ ହତାଶରେ ବସିଛନ୍ତି, ନା କିଛି ଆନ୍ସର୍ ମିଳିଲା, ନା ଚେୟାରମ୍ୟାନ୍ ନିଜେ ଆସୁଛନ୍ତି ଦେଖାବାକୁ। ଏ ଲଢ଼େଇ ଆରମ୍ଭ ହେଇଛି, ଆଗକୁ ଏମିତି ଚାଲିବ ଯଦି ସବୁ ଷ୍ଟୁଡେଣ୍ଟ ଏକାଠି ନ ହେବେ। ଏମିତି ଏକ୍ଜାମ୍ କ୍ୟାନସଲ୍ ହେଉଥିବ, ଏମିତି ଫ୍ରଡ଼୍ ହେଉଥିବ, ଆମେ ଏମିତି ରାଜରାସ୍ତାକୁ ଓହ୍ଲାଉଥିବୁ। ମନରେ ପ୍ରଶ୍ନ କି ଏମିତି କେତେ ଦିନ? ଆମର ଆସନ୍ତା ପିଢ଼ି କ'ଣ ଏମିତି ରାଜରାସ୍ତାକୁ ଓହ୍ଲେଇବ ପୁଣି ସେଇ ଏକ୍ଜାମ୍ ପାଇଁ? ଯାହା ବି ହଉ, ଏବେ ବାସ୍ ଅପେକ୍ଷା। ସେତିକି କହିବି, ଏ ଲଢ଼େଇ ଜାରି ଅଛି, ଜାରି ରହିବ। ଖାଲି ସେଇ ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶାରେ ହେଉଥିବା ସବୁ ପ୍ରକାର ଏକ୍ଜାମ୍ ଦୁର୍ନୀତି ସବୁ ପାଇଁ।